ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ରୁଟି ଚାଉମିନ୍। ରୁଟି ଚାଉମିନ୍ ମୁଁ ଏଠି ରାତିରେ ବଳି ଯାଇଥିବା ବାସି ରୁଟିକୁ ତିଆରି କରିଛି, ଯେଉଁଟାକି ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ଅବିକଳ ଚାଉମିନ୍ ପରି ଟେଷ୍ଟ ଆସିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରୁଟି ଚାଉମିନ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି ସିମଲା ମିର୍ଚ, ବନ୍ଧାକୋବି, ଗାଜର, ପିଆଜ। ମୁଁ ଏସବୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା ସୋରିଷ ତେଲ। ମୁଁ ଏଠାରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଏବେ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ସୋରିଷ ତେଲ ଗରମ ହୋଇସାରିଲା ପରେ ଏବେ ଏଥିରେ ଦେଇଦେବା କଟା ହୋଇଥିବା ପିଆଜ। ପିଆଜକୁ ଆମେ ହାଲକା ଭାଜି ନେବା ଗୋଟାଏ ମିନିଟ୍ ପାଇଁ। ପିଆଜଟା ଅଳ୍ପ ଭାଜି ହେଲା ପରେ ଏବେ ଆମେ ଏଥିରେ ଦେଇଦେବା କଟା ହୋଇଥିବା ବାକି ପରିବା ଗୁଡ଼ିକ। ଦେଖନ୍ତୁ, ଏସବୁକୁ ଏବେ ଭଲ ଭାବରେ ଆମେ ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ପରିବା ଗୁଡ଼ିକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ଘରେ ଆମେ ଚାଉମିନ୍ ଯେଉଁଭଳି ତିଆରି କରୁ, ସେମିତି ଆମେ ରୁଟି ଚାଉମିନକୁ ବି ତିଆରି କରି ନେବା। ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର। ହଳଦୀ ଏଠି ଆପଣ ଯେତିକି ପରିବା ନେଉଛନ୍ତି ସେଇ ହିସାବରେ ନେବେ। ଏବେ ଏଠି ଦେଖନ୍ତୁ, 1ରୁ ଅଧ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା tomato sauce 2 teaspoon, soya sauce 1 teaspoon, chilli sauce 1 teaspoon। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା କଟା ହୋଇଥିବା ରୁଟି। ରୁଟିକୁ ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ମୁଁ ଏଠି ରାତିର ବାସି ରୁଟିକୁ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯେ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ରୁଟିରେ ମିକ୍ସ ନ ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ରୁଟିରେ ମସଲାଟା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଚାଉମିନ୍ ମସଲା। ଆପଣଙ୍କ ପାଖରେ ଯଦି ଅଛି ତ ଆପଣ ଦେବେ। ଚାଉମିନ୍ ମସଲା ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚାଉମିନ୍ ମସଲା ଦେବା ପରେ ଏବେ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ରୁଟି ଚାଉମିନ୍। ଘରେ ତିଆରି କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ଭଲ ରେସିପି, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।